ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ସପ୍ତମ ସଂସ୍କରଣର ଫାଇନାଲରେ ଆୟୋଜକ ଭାରତ ପ୍ରବେଶ କରିଛି। ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଭାରତ 5-0 ଗୋଲରେ ଜାପାନକୁ ପରାସ୍ତ କରି ପଞ୍ଚମ ଥର ଲାଗି ଫାଇନାଲରେ ପ୍ରବେଶ କରିଛି। ଶନିବାର ଭାରତ ଓ ମାଲେସିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଥିବା ଜାପାନ ପ୍ରାରମ୍ଭରୁ ଭାରତକୁ କଡ଼ା ଟକ୍କର ଦେଇଥିଲା। ପ୍ରଥମ କ୍ୱାର୍ଟର ଖେଳ ଗୋଲ ଶୂନ୍ୟ ଭାବେ ଶେଷ ହୋଇଥିଲା। ଦ୍ୱିତୀୟ କ୍ୱାର୍ଟରରେ ଭାରତ ଜୋରଦାର ପ୍ରଦର୍ଶନ କରିଥିଲା। 19 ମିନିଟ୍ରେ ଭାରତ ପକ୍ଷରୁ ଆକାଶଦୀପ ସିଂ ପ୍ରଥମ ଗୋଲ ଦେଇ ଦଳକୁ 1-0ରେ ଅଗ୍ରଣୀ କରାଇଥିଲେ। 23 ମିନିଟ୍ରେ ଭାରତକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାକୁ ହରମନପ୍ରୀତ ସିଂ ଗୋଲରେ ପରିଣତ କରି ଭାରତକୁ 2-0ରେ ଆଗୁଆ କରିଥିଲେ। 30 ମିନିଟ୍ରେ ଭାରତକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଉକ୍ତ ପେନାଲ୍ଟି କର୍ଣ୍ଣରକୁ ମନଦୀପ ସିଂ ଗୋଲରେ ପରିଣତ କରି ଦଳକୁ 3-0ରେ ଅଗ୍ରଣୀ କରାଇଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ 3-0 ଗୋଲରେ ଆଗୁଆ ରହିଥିଲା। ତୃତୀୟ କ୍ୱାର୍ଟରରେ ଜାପାନ ମ୍ୟାଚ୍କୁ ଫେରିବା ନେଇ ଉଦ୍ୟମ କରିଥିଲେ ମଧ୍ୟ ଭାରତ କୌଣସି ସୁଯୋଗ ଦେଇନଥିଲା। ତୃତୀୟ କ୍ୱାର୍ଟରରେ ମଧ୍ୟ ଭାରତର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। 39 ମିନିଟ୍ରେ ଭାରତ ଚତୁର୍ଥ ଗୋଲ ଦେଇଥିଲା। ସୁମିତ ଚମତ୍କାର ଗୋଲ ଦେଇ ଦଳକୁ 4-0ରେ ଆଗୁଆ କରିଥିଲେ। ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ 4-0 ଗୋଲରେ ଆଗରେ ରହିଥିଲା। ଅନ୍ତିମ କ୍ୱାର୍ଟରରେ ଭାରତ ରକ୍ଷଣାତ୍ମକ ହକି ଖେଳିଥିବା ବେଳେ ଜାପାନ ଗୋଟିଏ ହେଲେ ଗୋଲ ଦେବାରେ ସଫଳ ହୋଇନଥିଲା। 51 ମିନିଟ୍ରେ ଭାରତ ପକ୍ଷରୁ ସାଲଭାମ କାର୍ତ୍ତି ପଞ୍ଚମ ଗୋଲ ଦେଇ ଦଳକୁ 5-0ରେ ବିଜୟୀ କରାଇଥିଲେ। ଉକ୍ତ ମ୍ୟାଚ୍ରେ ଭାରତୀୟ ଗୋଲରକ୍ଷକ ପିଆର୍ ଶ୍ରୀଜେଶ 300ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେମିଫାଇନାଲରେ ପରାଜିତ ଦୁଇ ଦଳ ଦକ୍ଷିଣ କୋରିଆ ଓ ଜାପାନ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ଖେଳିବେ। ସେହିପରି ପ୍ରଥମ ସେମିଫାଇନାଲରେ ମାଲେସିଆ 6-2 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଅନ୍ୟପକ୍ଷରେ ତିନିଥର ବିଜେତା ପାକିସ୍ତାନ ପଞ୍ଚମ ଓ ଚୀନ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ସେମିଫାଇନାଲରୁ ବାଦ୍ ପଡ଼ିଥିବା ପାକିସ୍ତାନ ଓ ଚୀନ ମଧ୍ୟରେ ପଞ୍ଚମ ଓ ଷଷ୍ଠ ସ୍ଥାନ ପାଇଁ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ପାକିସ୍ତାନ 6-1 ଗୋଲରେ ଚୀନକୁ ପରାସ୍ତ କରି ପଞ୍ଚମ ସ୍ଥାନ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।